ମଉସା ନମସ୍କାର।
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 ସରକାରଙ୍କ ତରଫରୁ ଆସିଥିଲୁ ଆପଣଙ୍କ ଗାଁକୁ ସର୍ଭେ କରିବା ପାଇଁ।
ଆଚ୍ଛା, କୋଉ ପ୍ରକାର ସର୍ଭେ କରୁଛନ୍ତି?
ଆପଣଙ୍କ ଘରେ କେତେ ଜଣ ପିଲା ଅଛନ୍ତି?
ହଁ, ଅଛନ୍ତି।
ସ୍କୁଲ କେହି ଯାଉଛନ୍ତି ନା ନାହାନ୍ତି?
ହଁ, ଯାଉଛନ୍ତି।
ମଉସା, ରହୁଛୁ।
ଆଜ୍ଞା।
ପିଲାମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲ ଛାଡୁଥିବେ।
ଆଜ୍ଞା।
ଆସୁଛୁ ଆଜ୍ଞା।
ଆଜ୍ଞା।
ଛୁଆ, ଘରେ କେହି ନାହାନ୍ତି କିରେ?
ନା, ଘରେ କେହି ନାହାନ୍ତି। ବାପା ବାହାରକୁ ଯାଇଛନ୍ତି। ଏ ହେ।
ପିଲା ତ ସ୍କୁଲ ଯାଉନାହିଁ।
ସାର୍, ୟେସ୍ ସାର୍। ସାର୍, ଟିକେ ସର୍ଭେରେ ଥିଲି ନା। ହଁ, ଠିକ୍ ଅଛି, ମୁଁ 10 ମିନିଟ୍ରେ ପହଞ୍ଚୁଛି ସାର୍। ଠିକ୍ ଅଛି ସାର୍, ମୁଁ ଟିକେ ଆସୁଛି ସାର୍, 10 ମିନିଟ୍ କଲ୍। ହଉ, ଠିକ୍ ଅଛି, ଆସୁଛି ମ୍ୟାଡ଼ାମ୍। Thank you.
ଏ ନଖି ନାନୀ, ଦି ବେଲା ଦେଲୁ ହାଣ୍ଡିଆ। ଇଏ ତମ ଦି ଜଣଙ୍କର ସରିଗଲା ନା କଣ? ଏ ନାଇଁ, ଅଛି, ବସ ବସ ବସ।
ଏ ଲକି ନାନୀ, ଆମକୁ ଦି ବେଲା ଦେ ମଦନା।
ଆଉ ଲଙ୍କ ମାଛ, ଲଙ୍କ ମାଛ।
ମଦନ, ଯା ଯା। ମଦନ, ଯିବା।
ହୁଁ।
ଯିବା।
ଯିବା। ଆସୁଛୁ।
ମଦନ।
ହଁ।
ମତେ ଟିକେ ନିଶା ହେଇଗଲା ଲାଗୁଛି ରେ।
ମତେ ବି ହେଇଯାଇଛି।
ଯିବା ଘରକୁ ତ?
ଯା ଯା।
ମଦନ।
ହଁ ଭାଇ।
ଆରେ, ଆମ ଘର ରାସ୍ତା ଏଇଟା ତ?
କାହିଁକି ଏତେ ପିଉଛୁ? ଆଁ? ଘର ଜାଣିପାରୁନୁ, ଆହୁରି ପିଇବୁ?
ମଦନ।
ହଁ।
ଏଇଟା ମୋରି ଘରଟି?
ଆରେ ହଁ, ତୋ ଘର।
ଏମାନେ କିଏ?
ହୟ, କିଏ ହୋ?
ନମସ୍କାର।
ବେ ମଦନ।
ହୁଁ।
ଇଏ କଣ ନମସ୍କାର କଲା?
ସରକାରଙ୍କ ତରଫରୁ ଆସିଥିଲୁ ଗାଁକୁ ସର୍ଭେ କରିବା ପାଇଁ।
ସର୍ଭେ? କି ସର୍ଭେ?
ଆପଣଙ୍କ ଘରେ କେତେ ପିଲା ଅଛନ୍ତି, ସେମାନେ ସ୍କୁଲ ଯାଉଛନ୍ତି କି ନାହିଁ, ସେ ବିଷୟରେ ଆମେ ସର୍ଭେ କରିବା ପାଇଁ ଆସିଥିଲୁ।
ମୋ ଘରେ ସେଇ ଗୋଟେ ଝିଅଟି ଦେଖ।
ଆପଣଙ୍କ ପିଲା ସ୍କୁଲ ଯାଉଛି ତ? ପାଠ ପଢୁଛି ତ?
ମଦନ, ସ୍କୁଲ? ଆରେ, ଝିଅ ପିଲାଟା ସ୍କୁଲ କଣ ଯିବ? ହଁ ମୀରା, ଯା ଭିତରକୁ ଯା।
ଦେଖନ୍ତୁ ଆଜ୍ଞା, ଏବେ ସମାଜ ବହୁତ ଆଗକୁ ଗଲାଣି। ତା ସହିତ ଝିଅ ପିଲାମାନେ ପାଠ ପଢ଼ି ବହୁତ ଆଗକୁ ଗଲେଣି। ଆଉ ପୁଅ ପିଲାମାନଙ୍କଠୁ ଝିଅ ପିଲାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତାକୁ ପାଠ ପଢ଼ିବା ପାଇଁ ଛାଡ଼ନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ।
ମଦନ, ତୁ ମତେ କହିଲୁ, ଝିଅ ସ୍କୁଲ ପାଠ ପଢି କଣ କରିବ? ସେଇ ଚୁଲି ମୁଣ୍ଡକୁ।
କିଛି ନୁହେଁ। ହଁ, ଠିକ।
କଣ ହବ ପାଠ ପଢିକି ସେ?
ଠିକ।
ଯାଆନ୍ତୁ ଆପଣ, କିଛି ପାଠ ସାଠ ଦରକାର ନାହିଁ, କିଛି ସ୍କୁଲ ଫିସ୍କୁଲ ଦରକାର ନାହିଁ, ଯାଆନ୍ତୁ।
ଯାହା ଆପଣଙ୍କର ଇଚ୍ଛା। ଆମେ ଚାଲୁ।
ସାର୍, ଆପଣ ଚାଲନ୍ତୁ।
ମଦନ।
ହୁଁ।
ଗଲେ କି ନାହିଁ?
ହୁଁ ଏ।
ମୀରା, ମୀରା।
ହଁ ବାପା, ଯାଉଛି ଯାଉଛି।
ପାଣି ଟିକେ ଆଣିଲୁ।
ହେଇ ନିଅ ବାପା।
ହୁଁ, ହଁ। ହଁ।
ବାପା, ବାପା, ବାପା।
ହୁଁ।
କାଲି ମୋ ଜନ୍ମଦିନ, ତମେ ନୂଆ ଡ୍ରେସ୍ ଆଣିଦେବ ବୋଲି କହୁଥିଲ।
କିଛି ନୂଆ ଡ୍ରେସ୍ ଫ୍ରେସ୍ ନାହିଁ, ଯାହା ଅଛି ସେୟା ପିନ୍ଧ। ସବୁବେଳେ ମୋ ମାର କଥା ଦଉ। ଯା ଭିତରକୁ ଯା, କାମ କରିବୁ ଯା। ନୂଆ ଡ୍ରେସ୍ ଦରକାର, ନୂଆ ଡ୍ରେସ୍। ଏଠି ଭାତ ଖାଇତେ ପଇସା ନାହିଁ, ନୂଆ ଡ୍ରେସ୍ ଦରକାର।
ମା, ମା, ତୁ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ ମା? ବାପା ମୋତେ ଘରର ସବୁ କାମ କରାଉଛନ୍ତି, ବହୁତ ଗାଳି କରୁଛନ୍ତି, ମୋତେ ପାଠ ପଢ଼ିବାକୁ ବି ଛାଡ଼ୁନାହାନ୍ତି। ଦେଖିଲୁ ମା, କାମ କରି କରି ମୋ ହାତ କେମିତି ଖଣ୍ଡିଆ ହେଇଗଲାଣି। ମୁଁ ଜାଣେ ବାପା ମୋତେ ବହୁତ ଭଲ ପାଉଛନ୍ତି, କାହିଁକି କେଜାଣି ଏମିତି ମୋତେ ଗାଳି ଦଉଛନ୍ତି। ତୁ ତାଙ୍କୁ ବୁଝା ମା, ବୁଝା ଆଉ ଫେରିଆ।
ଆରେ କାଳିଆ, କଣ ଆଜି ଏତେ ବେଳୁଠୁ ଆରମ୍ଭ ହେଇଗଲାଣି? ହଁ, ବାଟ ବାଟ, ଆମର ବାଟ ବାଟ। ମଦନା ବୋ।
ଆରେ ବାহ, ଏ ଗାଁରେ କେତେ ସବୁ ପରିବର୍ତ୍ତନ ହେଲାଣି। ଆଗରୁ ତ ଏଠି ସବୁଆଡ଼େ ଚାଳ ଘର, ମାଟି ଘର ଥିଲା। ଏବେ ଆରେ ଯେଇଠି ଦେଖିଲା ବେଳକୁ ସବୁଆଡ଼େ ପକ୍କା ଘର, ବିଲ୍ଡିଂ। ବାহ, ବଢ଼ିଆ। ଆଉ ଏ ମଦନ, ଓ ମଦନ, ମଦନ ରେ।
ଏ ମଦନା, ତମକୁ କିଏ ଡାକୁଛନ୍ତି ପରା? ତମେ ତ ଖାଲି ତାସ ଖେଳୁଛ, ତାସ ଖେଳୁଛ। କିଏ ଡାକୁଛି, ଯାଅ।
ଏ ମଦନ, ଆରେ ଶୁଣ। ଆରେ କଣ ଚିହ୍ନି ପାରୁନୁ ନା କଣ? ଆରେ ଏମିତି ବଲ ବଲ କରି ଦେଖୁଛୁ କଣ? ଚିହ୍ନି ପାରୁନୁ?
ଆରେ ବିକାଶ ନା କିଏ?
ଆରେ ହଁ ହଁ।
ଆରେ ଆଉ ଗାଡ଼ି ବାଡ଼ି କିଣି ନେଇ ସାରିଲୁନି? ହଉ ଆସେ ଆସେ, ଗାଁକୁ ଆସେ ଆସେ, ଗାଁ ବୁଲିବା ଆସେ।
ହଁ ହଁ, ଚାଲ।
ଆଉ ଏତେ ଦିନ ପରେ ଗାଁ କଥା ମନେ ପଡ଼ିଲା?
ଆଉ କ'ଣ କରିବୁ, ମୁଁ ତ କାମର ସବୁବେଳେ ବ୍ୟସ୍ତ ରହେ। ଆରେ ସେମିତି ତ ଗାଁକୁ ଆସିବାକୁ ମୋର ବହୁତ ଇଚ୍ଛା, ହେଲେ ତୁ ତ ଜାଣିଛୁ ମୋର ବିଜନେସଟା ଏତେ ବଢ଼ିଯାଇଛି, ଟୋଟାଲ ଇଚ୍ଛା ଥିଲେ ବି ଗାଁକୁ ଆସିପାରିବୁନି। ଆରେ ମଦନ, ମୋର ଗୋଟେ ଝିଅ ଦରକାର ରେ।
ଝିଅ?
ହଁ।
ତୁ ପରା ଲଭ୍ ମ୍ୟାରେଜ କରିଥିଲୁ, ପୁଣି ଝିଅ ଆଉ ଗୋଟେ ବାହା ହବୁ ନା କଣ?
ଆରେ ନାଇଁ ରେ ନାଇଁ, ମୁଁ ବିଜନେସ୍ କାମରେ ବ୍ୟସ୍ତ ରହୁଛି ବୁଝିଲୁ। ତାପରେ ତୋ ଭାଉଜର କଣ୍ଡିସନ ବି ଭଲ ନାହିଁ। ତୁ ଜାଣିଛୁ ମୋର 3 ବର୍ଷର ଝିଅଟା, ତାର ଲାଳନ ପାଳନ ପାଇଁ ଗୋଟେ ଝିଅ ଦରକାର ବୁଝିଲୁ। ଆଉ ତୁ ଯଦି ଯୋଗାଡ଼ କରିଦିଅନ୍ତୁ ତାହେଲେ ଭଲ ହୁଅନ୍ତା।
ହଉ ମୁଁ ଦେଖେ, ଯଦି ମିଳିଲା ତତେ କହିବି।
ଶୁଣୁ, ଖାଲି ସେତିକି ନୁହେଁ, ସେ ଝିଅ ବାବଦରେ ବି ମୁଁ ତୋତେ 50,000 ଟଙ୍କା ଦେବି।
50,000?
ହଁ ହଁ, 50,000। ଆଉ ସେ ଝିଅର ବାପକୁ ପ୍ରତ୍ୟେକ ମାସ ପଇସା ମଧ୍ୟ ପଠେଇବି।
ହଉ ତୁ ଗୋଟେ କାମ କର।
ହଁ।
ତୋ ନମ୍ବରଟା ଦେଇକି ଯା, ଆଉ ସେମିତି ଝିଅ ମିଳିଲେ ମୁଁ ତତେ ତୁରନ୍ତ ଜଣେଇବି।
ହଁ ହଁ, ତୁ ସେଇଆ କର, ମୋତେ ନିଶ୍ଚିତ ଜଣେଇବୁ ବୁଝିଲୁ।
ହଉ ଚାଲେ, ଗାଁକୁ ଚାଲେ।
50,000 ଟଙ୍କା, ହଁ ହଁ।
ଆଉ ଗାଁରେ ଦେଖୁଛୁ ନା କେମିତିଆ ସବୁ ଚେଞ୍ଜ ହେଇଗଲାନି।
ଆରେ ମଦନ।
ହୁଁ ଶ୍ୟାମ ଭାଇ।
କ'ଣ କରୁଛୁ କିରେ?
ଏ କଇଣ୍ଟା ତୋଳୁଛୁ।
ଦେ ଦେ, ଟିକେ ଦେଲୁ। ଆରେ ମଦନ।
ହୁଁ।
ଏ ବାବୁ କିଏ କିରେ?
ଆରେ ସେ ମୋ ପିଲାଦିନ ସାଙ୍ଗ, ବହୁତ ବଢିଆ ଲୋକ, ବଢିଆ ସେ ଚିହ୍ନିଛି, ମୋ ପିଲାଦିନ ସାଙ୍ଗ ପା।
ତାଙ୍କ ନମ୍ବରଟା ଟିକେ ଦଉନୁ।
ଆରେ ତୋର କଣ ଦରକାର ଅଛି ନମ୍ବର ବା?
ଦେ, ମାଗିଲି ପରା। ଆରେ ବାବୁ, ଗୋଟେ ଝିଅ ଦରକାର ଯେ କହୁଥିଲେ ତତେ।
ହଁ।
ଆଉ ମୁଁ ମୋ ଝିଅଟାକୁ ତାଙ୍କ ହାତରେ ଟେକିଦେବି ପରା, ସେଥିପାଇଁ ନମ୍ବରଟା ମାଗୁଥିଲି, ଜାଣିଲୁ?
ଓହୋ।
ଦେ।
ର ର, ଦଉଛୁ ର।
ବୁଝିପାରୁନୁ ଗୋଟେ।
ଏଇନା।
ଦେ।
ଏଇଟାର ଫୋନ ମାରିବୁ ହେଲା ବାବୁକୁ।
ହଁ।
ହଉ ମୁଁ ଆସୁଛି।
ହଁ ମଦନ, ଯା।
ହଁ।
ଯା। ବାବୁକୁ ଫୋନଟା ମାରେ। ହଁ ହଁ ହଁ। ବାବୁ ନମସ୍କାର।
ନମସ୍କାର।
ମୁଁ ମଦନ ସାଙ୍ଗ ରାମ କହୁଥିଲି।
ହଁ କୁହ।
ବାବୁ, ଆପଣ ଯେମିତି ଝିଅଟା ଖୋଜୁନଥିଲେ, ମୋର ଗୋଟେ ଝିଅ ଅଛି।
ହଁ। ଆଚ୍ଛା।
ହଁ, ଆଉ ମୁଁ ଚାହୁଁଥିଲି ତାକୁ ଆପଣଙ୍କ ହାତରେ ଟେକି ଦେବି।
ଠିକ ଅଛି।
ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା ବାବୁ।
ଠିକ ଅଛି, ମୁଁ କାମ ସାରି ତମ ସାଙ୍ଗରେ କଥା ହଉଛି।
ମୀରା, ଏ ମୀରା।
ଆଜ୍ଞା ବାପା।
ଏଇଠି ଆଇଲୁ।
ଆଜ୍ଞା ବାପା।
ତୋ ପରା ଆଜି ଜନ୍ମଦିନ, ତୁ କହିଥିଲୁ ତୋତେ ନୂଆ ଡ୍ରେସ୍ ଦରକାର।
ଆଜ୍ଞା ବାପା।
ଚାଲ, ମୁଁ ତୋତେ ଆଜି ନୂଆ ଡ୍ରେସ୍ କିଣିଦେବି। ଚାଲ ଚାଲ, ମୋ ସହିତ ଚାଲ। ଭଲ ଡ୍ରେସଟା କିଣିଦେବି ହେଲା।
ବାବୁକୁ ଫୋନ କରେ। ବାବୁ।
ହଁ ରାମ, କୁହ।
ମୁଁ ରେମୁଣା ବୁଲେଇରେ ଅଛି।
ହଉ।
ଆପଣ କେତେବେଳେ ଆସିବେ?
ମୁଁ ବାଲେଶ୍ୱରରେ ଅଛି।
ଆଚ୍ଛା।
ଅଧଘଣ୍ଟା ଭିତରେ ପହଞ୍ଚୁଛି।
ହଉ ହଉ ବାବୁ, ଆସ। ଓହୋ, ମୁଁ ଟିକେ ଗଡ଼ି ପଡ଼େ। ମୀରା, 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 ଏ ମୀରା! ଆରେ, ଝିଅଟା ଏଇଠି ଥିଲା, ଖେଳୁଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ଇଏ ମୀରାଟା? ଏଇଠି ପୁରା ଖେଳୁଥିଲା। ମୀରା, କୁଆଡ଼େ ଗଲା ଏ ଝିଅଟା? ମୀରା, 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 ଏ ମୀରା, କୁଆଡ଼େ ଗଲା? ଓହୋ, ମୀରା, ମୀରା, କୁଆଡ଼େ ଗଲା ଏତିକି ବେଳେ ସେ ଝିଅଟା? କ'ଣ କରିବି ମୁଁ ଏବେ କିଛି ବୁଝି ହେଉନି। ବିକାଶ ବାବୁ ସାଥିରେ ଯାଇଥିଲେ 50,000 ଟଙ୍କା ପାଇଥାନ୍ତି, 50,000। ବିକାଶ ବାବୁ ଆସିବା ସମୟ ହେଲାଣି। ଏବେ ମୁଁ କ'ଣ କରିବି ଜାଣିପାରୁନି। ଆସିଲେ କ'ଣ କହିବି ବିକାଶ ବାବୁ? ଆରେ ଆରେ ହେ, ସେ ବିକାଶ ବାବୁ ସହିତ ତ ପଳେଇ ଯାଇନି? ବିକାଶ ବାବୁ ତାକୁ ନେଇଗଲେନି ତ ଆଉ? ନା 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 ନା, ଆସୁ ଆଜି, ସେ କୁଆଡ଼େ ଯାଇଛି ସେ, ଆସୁ ଆସୁ। କୁଆଡ଼େ ଯାଇଥିଲୁ ତୁ? ହଁ, କୁଆଡ଼େ ଯାଇଥିଲୁ? ତତେ କେତେ ଖୋଜିଛି ମୁଁ।
ମୁଁ ତୁମ ପାଇଁ ଖାଇବା ଆଣିବାକୁ ଯାଇଥିଲି। ସକାଳ ପର ତମେ କିଛି ଖାଇନ ତ ତମ ଦେହ ଖରାପ ହବନି?
ପଇସା କେଠୁ ଆଣିଲୁ? ତତେ କିଏ ପଇସା ଦେଲା?
ଯୋଉ ଦୋକାନରେ ତମେ ମୋ ପାଇଁ ଡ୍ରେସ୍ ଆଣିଥିଲ, ସେଇ ଦୋକାନରୁ ଡ୍ରେସ୍ ଫେରି ମୁଁ ତମ ପାଇଁ ଖାଇବା ଆଣିଲି। ଆସ ବାପା, ମୁଁ ତମକୁ ଖୁଆଇଦେବି।
ରାମ, ରାମ, ଏ ରାମ।
ବାବୁ।
ହୁଁ।
ଆପଣ ଆସିଗଲେ ବାବୁ?
ଏ ଶୁଣ, ଏ 50,000 ଟଙ୍କା ରଖ, ହେଲା?
ହଁ।
ମୁଁ ଆଜି ଆଉ ସହରକୁ ଫେରି ପାରିବିନି, ହେଲା?
ଆଜ୍ଞା।
ଆଜି ରାତିରେ ମୁଁ ଏ ଗାଁରେ ରହିବି।
ଆଜ୍ଞା।
କାଲି ସକାଳୁ 10ଟା ବେଳେ ମୁଁ ତମ ଝିଅକୁ ନେଇ ସହରକୁ ଯିବି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ହଉ।
ଆଜ୍ଞା।
ମୁଁ ଆସୁଛି। ହଁ।
ଆଜ୍ଞା। ମୀରା, ମୀରା।
ବାପା, କ'ଣ ହେଲା ତମର ବାପା? ଉଠ ବାପା, ଉଠ। ଭିତରକୁ ଆସ ବାପା, ଭିତରକୁ।
ମା, ତୋ ବାପାଟା ବହୁତ ଖରାପ ନା?
ନାଇଁ ବାପା।
ମୁଁ ତୋତେ ବହୁତ ପିଟୁଛୁ ନା?
ନା।
ଗାଳି କରୁଛୁ ନା?
ନା।
ତୋତେ ପାଠ ପଢ଼ିତେ ମୁଁ ସ୍କୁଲ ପଠଉନି ମା। ମୁଁ ଭଲ ନୁହେଁ ରେ ମା। ଆଉ ଜାଣିଛୁ, ମୁଁ ତୋତେ 50,000 ବିକି ଦେଇଛି, 50,000।
କାନ୍ଦୁନି ବାପା।
କେମିତି ମୁଁ ତୋତେ ଭଲ ପାଇଲି କହ? 50,000 ବିକି ଦେଇଛି। ସେ ବାବୁ ଏବେ ଆସୁଥିବେ ତୋତେ ନେବା ପାଇଁ। ମା, ମୁଁ ତୋତେ ଛାଡ଼ିକି ରହିପାରିବି ମା?
ରାମ ଭାଇ, ହେ ରାମ ଭାଇ, ଏ ବିକାଶ ବାବୁ ଆସିଛନ୍ତି ପା।
ବାବୁ ନମସ୍କାର।
ହଁ, ନମସ୍କାର। ହଁ ରାମ, ମୁଁ ତୁମକୁ କହିଥିଲି ନା କାଲି ସକାଳୁ ଆସି ମୁଁ ତମ ଝିଅକୁ ନେଇଯିବି ବୋଲି, ବୁଝିଲ? କାହିଁ ତମ ଝିଅ? ତାକୁ ଡାକ, ମୁଁ ଆଜି ତାକୁ ସହରକୁ ନେଇଯିବି।
ବାବୁ, ବାବୁ, ମୋ ଝିଅକୁ ମୁଁ ଦେଇପାରିବିନି ବାବୁ। ମୁଁ ତାକୁ ବହୁତ ଭଲ ପାଏ ବାବୁ, ମୋଠୁ ଅଲଗା କରନ୍ତୁନି।
ଆରେ କ'ଣ କଥା ତମେ କହୁଛ? ସେଥିପାଇଁ ପରା ମୁଁ ତୁମକୁ 50,000 ଟଙ୍କା ଦେଇଛି।
ବାବୁ, ହେଇ ନିଅନ୍ତୁ ଟଙ୍କା ଆପଣଙ୍କ ବାବୁ, ହେଲେ ମୋଠୁ ମୋ ଝିଅକୁ ଅଲଗା କରନ୍ତୁନି ବାବୁ। ମୁଁ ତାକୁ ପାଠ ପଢ଼େଇବି ବାବୁ, ମୁଁ ବହୁତ ଭଲ ପାଏ ବାବୁ ତାକୁ, ମୋତେ ଅଲଗା କରନ୍ତୁନି ବାବୁ।
ରାମ, ତମ ବାପ ଝିଅଙ୍କର କଥା ମୁଁ ଠିଆ ହେଇ ସବୁ ଶୁଣୁଥିଲି, ବୁଝିଲ? ତମେ ଏଇ ଟଙ୍କା ରଖ। ଏଇ ଟଙ୍କାରେ ତମ ଝିଅକୁ ତମେ ପାଠ ପଢ଼େଇବ, ତାକୁ ବଡ଼ ମଣିଷ କରିବ, ତାକୁ ଏ ଦୁନିଆର ଆଲୋକ ଦେଖେଇବ, ବୁଝିଲ?
ଆଜ୍ଞା ବାବୁ, ଆଜ୍ଞା ବାବୁ, ଆଜ୍ଞା।
ହଁ ରାମ, ଠିକ ଅଛି, ଚାଲ, ମୁଁ ଏବେ ଆସୁଛି।
ଆଜ୍ଞା ବାବୁ, ଆଜ୍ଞା ବାବୁ, ଆଜ୍ଞା।
ମଦନ, ଚାଲ।
ମୀରା, ଆ ଆ, ଦେଖିଲୁ ତ ବାବୁ କେତେ ଭଲ ଲୋକ, ସବୁ ପଇସା ଦେଇଦେଲେ। ମୁଁ ଏଇ ପଇସାରେ ତୋ ସ୍କୁଲର ନାଁ ଲେଖିବି। ହଁ।
ସତରେ ପାଠ ପଢିବି? ସ୍କୁଲ ଯିବି?
ହଁ, ତୁ ପାଠ ପଢିବୁ, ସ୍କୁଲ ଯିବୁ। ମୋ ଝିଅ ପାଠ ପଢି ବଡ ମଣିଷ ହବ। ଚା, ତୋ ନାଁ ଲେଖିଦେବି। ଆ ଚା ମା, ଚା ଚା ଚା।
ଏ ଦୁନିଆର ସଂଜ୍ଞା ତ ଏଇଆ। ମୀରା, ଯିଏକି ପାଠ ପଢ଼ିବାକୁ ଇଚ୍ଛା କରୁଥିଲା, ତା ବାପା ତାର ଦରଦ ମନକୁ ବୁଝିପାରିଲା ଆଉ ତାର ସେ ଇଚ୍ଛାକୁ ସ୍ୱୀକୃତି ଦେଲା। ସେଇଥିପାଇଁ ତ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।